ତମେ MP ଥିଲ, ତମେ ଗୋଟେ ରିନାଉଣ୍ଡ ଲୋକ, ଏଗୁଡ଼ା କରିବା ଦରକାର? ତମର ପୁଅ ଝିଅ ପରେ ଅଛନ୍ତି, ତମେ ଯାଇ ଅନ୍ୟଠି ନୁଙ୍ଗୁଡ଼େଇବ? ଏଗୁଡ଼ାକ ଲଜ୍ଜା ନୁହଁ? ଏଗୁଡ଼ାକ ଅତି ଲଜ୍ଜା।
ଗୋବିନ୍ଦାଙ୍କ ଫିଲ୍ମ ଆପଣ ଦେଖିଛନ୍ତି?
ହଁ, ବହୁତ ଦେଖିଛି।
ନାଚ ଭଲ ଲାଗେ?
ଏ ନାଇଁ, ମୁଁ ଏଗୁଡ଼ା ସେ ଫେରିକିଆ ନାଚ ମତେ ଭଲ ଲାଗେନି। ମତେ ଭଲ ଆମର ରାଜକୁମାର ନାଚ, ଧୀର ଧୀର, ସ୍ଥିର ସ୍ଥିର, ସ୍ଲୋ ଡାଇଲଗ, ଜୋର ଡାଇଲଗ। ମୋର ଆକ୍ଟ୍ରେସ୍ ହେଲା ଲାଇକିଂ ଆକ୍ଟ୍ରେସ୍, ଆକ୍ଟର ହେଲା ରାଜକୁମାର।
ଓଡ଼ିଆରେ କିଏ ଆପଣଙ୍କ ଫେଭରେଟ୍?
ଓଡ଼ିଆରେ ମୋର ଥିଲା ଉତ୍ତମ ମହାନ୍ତି। ଅମଡ଼ା ବାଟ ଫାଟ ମୁଁ ସେତିକିବେଳେ ଦେଇ ଦେଖିଥିଲି। ଆଉ ତାପରେ 50 ବର୍ଷରୁ ଉର୍ଦ୍ଧ୍ୱ ନା ହିନ୍ଦୀ ନା ତେଲୁଗୁ ନା ତାମିଲ ନା କର୍ଣ୍ଣାଟକ କୌଣସି ଫିଲ୍ମ ଦେଖିନି ଆଜି, କି ସମୟ ନାହିଁ।
ଏଇ ବଡ଼ ବଡ଼ ସୁପରଷ୍ଟାର ମାନଙ୍କର ବିବାହ ବିଚ୍ଛେଦ କାହିଁକି ଏତେ ଶୀଘ୍ର ହୋଇଯାଏ?
ଏଗୁଡ଼ାକ ମାନେ ଭଅଁର ପରା କହିଲି, ବାର ଦୁଆରେ ଯାଇକି ଫୁଲ ରସ ଖାଇବା, ବାର ଦୁଆରେ ଫୁଲ ଚୁଚିମ୍ବା ଭଅଁରର କାମ, ତାଙ୍କର ବି। ତମେ MP ଥିଲ, ତମେ ଗୋଟେ ରିନାଉଣ୍ଡ ଲୋକ, ଏଗୁଡ଼ା କରିବା ଦରକାର? ତମର ପୁଅ ଝିଅ ପରେ ଅଛନ୍ତି, ତମେ ଯାଇ ଅନ୍ୟଠି ନୁଙ୍ଗୁଡ଼େଇବ? ଏଗୁଡ଼ାକ ଲଜ୍ଜା ନୁହଁ? ଏଗୁଡ଼ାକ ଅତି ଲଜ୍ଜା।
ଗୋବିନ୍ଦାଙ୍କ ଫିଲ୍ମ ଆପଣ ଦେଖିଛନ୍ତି?
ହଁ, ବହୁତ ଦେଖିଛି।
ନାଚ ଭଲ ଲାଗେ?
ଏ ନାଇଁ, ମୁଁ ଏଗୁଡ଼ା ସେ ଫେରିକିଆ ନାଚ ମତେ ଭଲ ଲାଗେନି। ମତେ ଭଲ ଆମର ରାଜକୁମାର ନାଚ, ଧୀର ଧୀର, ସ୍ଥିର ସ୍ଥିର, ସ୍ଲୋ ଡାଇଲଗ, ଜୋର ଡାଇଲଗ। ମୋର ଆକ୍ଟ୍ରେସ୍ ହେଲା ଲାଇକିଂ ଆକ୍ଟ୍ରେସ୍, ଆକ୍ଟର ହେଲା ରାଜକୁମାର।
ଓଡ଼ିଆରେ କିଏ ଆପଣଙ୍କ ଫେଭରେଟ୍?
ଓଡ଼ିଆରେ ମୋର ଥିଲା ଉତ୍ତମ ମହାନ୍ତି।
ଆଉ ଏବେ ଉତ୍ତମ ମହାନ୍ତି ଆଉ ନାହାନ୍ତି।
ତା ପୁଅ ଏଇନା।
ବାବୁସାନ।
ବାବୁସାନ।
ଆଉ ହିରୋଇନରେ କିଏ ପସନ୍ଦ ଆପଣଙ୍କୁ?
ହିରୋଇନରେ ମୋର ଥିଲା ରେଖା ବମ୍ବେରେ। ଆଉ ଏଠି ମୁଁ ବାଛି ପାରୁନି କିଏ।
ଏଠି ଭଲ ଲାଗେନି ହିରୋଇନଙ୍କ ରୋଲ?
ନାଇଁ ନା, ମୁଁ ପ୍ରାୟ ଓଡ଼ିଆ ଫିଲ୍ମ ଦେଖେନି, ଅଳ୍ପ ଦେଖିଛି। ଅମଡ଼ା ବାଟ ଫାଟ ମୁଁ ସେତିକିବେଳେ ଦେଇ ଦେଖିଥିଲି। ଆଉ ତାପରେ 50 ବର୍ଷରୁ ଉର୍ଦ୍ଧ୍ୱ ନା ହିନ୍ଦୀ ନା ତେଲୁଗୁ ନା ତାମିଲ ନା କର୍ଣ୍ଣାଟକ କୌଣସି ଫିଲ୍ମ ଦେଖିନି ଆଜି, କି ସମୟ ନାହିଁ।
ଏଇ ବଡ଼ ବଡ଼ ସୁପରଷ୍ଟାର ମାନଙ୍କର ବିବାହ ବିଚ୍ଛେଦ କାହିଁକି ଏତେ ଶୀଘ୍ର ହୋଇଯାଏ?
ଏଗୁଡ଼ାକ ମାନେ ଭଅଁର ପରା କହିଲି, ବାର ଦୁଆରେ ଯାଇକି ଫୁଲ ରସ ଖାଇବା, ବାର ଦୁଆରେ ଫୁଲ ଚୁଚିମ୍ବା ଭଅଁରର କାମ, ତାଙ୍କର ବି ସେଇ କାମ। ରେଡ଼ି।